ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନାଲି ଚାହା। ଚାଲନ୍ତୁ ଦେଖିବା ନାଲି ଚାହା ପାଇଁ ଆମର କ'ଣ କ'ଣ ଆବଶ୍ୟକ। ଏବେ ଆମେ ନେବା 2ଟା ତେଜପତ୍ର, ଅଳ୍ପ ଅଦା, ଛୋଟ ଡାଲଚିନି, ଗୋଟେ ଗୁଜୁରାତି, 4ଟା ଗୋଲମରିଚ। ମୁଁ ଏଇଟା 2 କପ୍ ବନେଇବା ପାଇଁ ନେଉଛି। ଆପଣମାନେ ଯଦି ଅଧିକ ବନେଇବେ ତାହେଲେ ଆପଣମାନେ ଅଧିକ ନେବେ। ଏବେ ଆମେ ଅଳ୍ପ ଚିନି ଆଉ ଅଳ୍ପ ଚାହାପତି, ଚାହାପତି ଅଳ୍ପ ନେବେ, ନହେଲେ ଚାହା ପିତା ହେଇଯିବ। ଏବେ ଆମେ ପ୍ୟାନ୍ ଗରମ କରିଦେଇଛେ। ଏଥିରେ ଆମେ 2 କପ୍ ପାଣି ଦେବା।
ଏବେ ଆମେ ଅଦା, ଡାଲଚିନି, ଗୁଜୁରାତି।
ଏବେ ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ 2ଟା ତେଜପତ୍ର, ଛେଚିକି ରଖିଥିବା ମସଲା ଏବେ ସବୁ ଆଡ଼୍ କରିଦେବା। ଏବେ ଭଲ ଭାବରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଘରେ ଏମିତି ଥରେ ନାଲି ଚାହା ବନେଇକି ଦେଖନ୍ତୁ, କ୍ଷୀର ଚା ପିଇବା ଆପଣମାନେ ପୁରା ଭୁଲିଯିବେ। ଏବେ ଆମର ମସଲା ଗୁଡ଼ା ଭଲ ଭାବରେ ଫୁଟିଗଲାଣି। ଏବେ ଏ ଭିତରୁ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ଚାହାପତି ଚିନିକୁ ଆଡ଼୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଚାହାପତି ଆମେ ଅଳ୍ପ ନେବା, କାରଣ ଅଧିକ ପକାଇଲେ ଚାହା ପୁରା କଷା ଲାଗିବ, ଭଲ ଲାଗିବନି। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ନାଲି ଚାହାକୁ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 1 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଚାହା ଏବେ ଆମର ପୁରା ରେଡ଼ି। ଆପଣମାନେ ଏମିତି ନାଲି ଚାହା ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଚାହା ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରନ୍ତୁ।